ଆଜି ଆମେ ବନେଇବାକୁ ଯିବା ଚିଙ୍ଗୁଡ଼ି ମସଲା ତରକାରୀ। ୟାକୁ ପ୍ରନ୍ସ ବା ଝିଙ୍ଗ ମଧ୍ୟ କୁହାଯାଏ। ଆଉ ଏ ପ୍ରନ୍ସ ବା ଚିଙ୍ଗୁଡ଼ିକୁ ଫ୍ରାଏ ହିଁ ମିଳିଥାଏ ଯେତେବେଳେ ଆମେ ବାହାରେ ଖାଇଥାଉ। ଚିଙ୍ଗୁଡ଼ିକୁ କେମିତି ମସଲା ଦେଇ ରାନ୍ଧିବା ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଖାଇବା ସହିତ ମେମୋରେବଲ୍ ହୋଇ ରହିଯିବ। ନୂଆ ତରିକା ଆଉ ଖୁବ୍ କମ୍ ମସଲା, ଅଳ୍ପ ସମୟରେ ବନାଯାଇପାରିବ। ଯଦି ଆପଣ ଖାଇବେ ବା ଆପଣଙ୍କ ଘରର ଆସିଥିବା ମେହମାନ ଖାଇବେ, ତାରିଫ ନ କରି ରହିପାରିବେନି। ଫ୍ରେଣ୍ଡସ୍, ମୋର ଏ ରନ୍ଧା ଷ୍ଟାଇଲରେ ଆପଣ ଥରେ ବନେଇବାକୁ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ, ଆମେ ରେସିପିଟିକୁ ଫଟାଫଟ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 300 ଗ୍ରାମ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ପ୍ରଥମେ ଭଲସେ ସଫା କରି ତାକୁ ଭଲସେ ଧୋଇ ନେଇଛି। ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଆଉ ଗୋଟେ ଲେମ୍ବୁ ଚିପୁଡ଼ି ତାକୁ କିଛି ସମୟ ମ୍ୟାରିନେଟ୍ କରି ଆମେ ରଖିବା। ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରିନେବି। ମୁଁ ଏଥିରେ ଆଳୁ ଦେଉଛି, ଆପଣ ଚାହିଁଲେ କେବଳ ଚିଙ୍ଗୁଡ଼ିରେ ବି ବନେଇ ପାରିବେ। ଏଠି ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଦେଇ ତାକୁ ମୁଁ କିଛି ସମୟ କଭର୍ କରି ରଖିବି ସିଝିଯିବା ପର୍ଯ୍ୟନ୍ତ। ଏବେ ଆମେ ମସଲାଟା ବନେଇ ନେବା। ଏଠି ଅଦା ଆପଣ ଟିକେ ଅଧିକା ପରିମାଣରେ ନେବେ। ସେଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ସୋରିଷ, ରସୁଣ ଫଡ଼ା କିଛି ଆଉ 2ଟି ଶୁଖିଲା ଲଙ୍କା ଦେବି। ତା ସହିତ ଟମାଟୋ ଗୋଟେ କାଟିକି ଦେଇଦେବି ଏବଂ ଗୋଟେ ପୁରା ପ୍ଲେନ୍ କରି ପେଷ୍ଟ ବନେଇ ଆଣିବି। ଯେହେତୁ ଏଥିରେ ମୁଁ ସୋରିଷ ଦେଇଛି, ସେଥିପାଇଁ ପାଣି ଟିକେ ଦେଉଛି। ସୋରିଷଟି ପାଣି ଦେଲେ ଭଲସେ ପ୍ଲେନ୍ ହେଇଯିବ। ଏଇଭଳି ପ୍ଲେନ୍ ହେବା ଦରକାର। ଏବେ ଆଳୁକୁ ଆମେ ଚେକ୍ କରିବା, ଆଳୁ ଆମର ସିଝିଛି କି ନାହିଁ। ଆଳୁ ତ ସିଝି ଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ଏଠି ମୁଁ ନେଇଛି 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଏଥିରେ ବ୍ୟବହାର କରିବେ। ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ବନିଥାଏ ମସଲାଟି। ଏବେ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଲି। ଜିରାଟି ଭଲସେ ଫୁଟି ଆସିଲା ପରେ ସେଠି 2ଟି ତେଜପତ୍ରକୁ ଦେଇଦେଉଛି। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ ମୁଁ ନେଇଥିଲି, ତାକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ 4-5ଟି କଲି ରସୁଣ ମଧ୍ୟ ଦେଇଦେବି। ଏଠି ଗୋଟା ରସୁଣ ଦେଲେ ଟେଷ୍ଟ ଲାଗିବ, ମସଲାଟି ବହୁତ ଫ୍ଲେଭରଫୁଲ୍ ହେଇଯିବ। ଏବେ ରସୁଣ ଓ ପିଆଜକୁ ଭଲସେ ଫ୍ରାଏ କରିନେବ। ଏବେ ସେ ପିଆଜକୁ ଗୋଟେ ସାଇଡ଼୍ କରି ସେଥିରେ ମୁଁ ଗୋଟେ ଚାମଚ ଡେଗି ମରିଚ, ଗୋଟେ ଚାମଚ କମ୍ ହଳଦୀ ଦେବି, କାରଣ ମୁଁ ଚିଙ୍ଗୁଡ଼ିରେ ବି ହଳଦୀ ଦେଇଥିଲି ନା, ସେଥିପାଇଁ ହଳଦୀ ଏଠି ଟିକେ କମ୍ ଦେବି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ ବି କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସକୁ ମଧ୍ୟ ସେୟାର କରିବେ। ଚିଙ୍ଗୁଡ଼ିର ବିଭିନ୍ନ ଆଇଟମ୍ ଆପଣ ବନେଇ କରି ଖାଇଛନ୍ତି, ଥରେ ମୋ ପ୍ରୋସେସ୍ରେ ଏଇଭଳି ଆପଣ ବନାନ୍ତୁ, ଦେଖିବେ ନିଶ୍ଚିତ ଏ ରେସିପିଟି ଆପଣଙ୍କର ମେମୋରେବଲ୍ ହେଇ ରହିଯିବ। ଏବେ ସେଥିରେ ମସଲାକୁ ଧୋଇ ତାର ମସଲା ପାଣିଟିକୁ ମୁଁ ଦେଇଦେଉଛି। ଏବେ ମୁଁ ସେଥିରେ 4ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚକୁ ତାକୁ ଭଲସେ ପେଷ୍ଟ କରି ସେଥିରେ ଦେଇଦେଲି। ମସଲାଟି ଆଉ ଟିକେ ଗାଢ଼ ହେବା ପାଇଁ। ଦେଖନ୍ତୁ କେମିତି କଲର୍ ଫୁଟିକି ଆସୁଛି। ଏଥିରେ ଏବେ ଦେଇଦେଉଛି ମୁଁ ଗୋଟେ ବଡ଼ ଚାମଚରେ ଦହି। ଦହିଟି ଖଟା ନ ହେଇଥିବା ଦରକାର। ଏଇଥିପାଇଁ ଦେଉଛି ଯେ ମସଲାର ଗୋଟେ ୟୁନିକ୍ ଟେଷ୍ଟକୁ ସେ ବାହାର କରିବ। ସେଥିରେ ଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ମସଲାରେ ଥିବା ଏକ୍ସଟ୍ରା ପାଣିଟି ଆମର ବାହାରି ଯାଇଛି। ମସଲା ଦେହରୁ ତେଲ ସେପାରେଟ୍ ହେଇଯାଇଛି। ଏବେ ସେଥିରେ ଦେଇଦେବା ଲୁଣ। ଗୋଟେ ଚାମଚ ଲୁଣ ଦେଉଛି। ଚିଙ୍ଗୁଡ଼ିରେ ମୁଁ ଲୁଣ ତ ଦେଇଥିଲି, ଟିକେ ଏଠି ଦେଖିକି ଦେବେ। ମସଲା ସହିତ ଭଲସେ ତାକୁ ମିକ୍ସ କରିବା। ଏବେ ଆମର ମସଲା ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ସେପାରେଟ୍ ହେଇଯାଇଛି ତେଲ ସହିତ ମସଲା। ବଢ଼ିଆ ସେ ଗୋଟେ ଫ୍ଲେଭର୍ ଆସୁଛି। ଏବେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ସେଠି ମୁଁ ଦେଉଛି ସୋରିଷ ତେଲ। ସୋରିଷ ତେଲରେ ମୁଁ ଫ୍ରାଏ କରିବି। ସବୁବେଳେ ଚିଙ୍ଗୁଡ଼ି ତରକାରୀ ଯେତେବେଳେ ବନେଇବେ, ଆପଣ ସୋରିଷ ତେଲରେ ହିଁ ବନେଇବେ। ଏବେ ତେଲଟି ଭଲସେ ଗରମ ହେଇ ଆସିଛି। ଏବେ ଗୋଟେ ଗୋଟେ ଚିଙ୍ଗୁଡ଼ିକୁ ମୁଁ ସେଠି ଛାଡ଼ିବି। ଚିଙ୍ଗୁଡ଼ିଟି ଫ୍ରାଏ ହେବା ପାଇଁ ବେଶୀ ସମୟ ଲାଗିବନି, କେବଳ 2-3 ଥର ଏଇଭଳି ଓଲଟ ପାଲଟ କରିବେ। ଚିଙ୍ଗୁଡ଼ି ତ ଏବେ ହେଇ ଆସିଛି। ଏବେ ସେଥିରେ ଦେଇଦେବା ଆମେ ସେ ମସଲା ପେଷ୍ଟକୁ। ମସଲା ଓ ଚିଙ୍ଗୁଡ଼ିକୁ ଭଲସେ ମିକ୍ସ କରିବା। ସେଥିରେ ଆଳୁକୁ ଯେଉଁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ବି ଦେଇଦେବି। ଆପଣ ଚାହିଁଲେ ଏଇଭଳି ମସଲା ସହିତ ଏମିତି ଶୁଖିଲା ବି ଖାଇପାରିବେ। ଏଥିରେ ମୁଁ କିନ୍ତୁ ପାଣି ଦେବି। ପାଣି ଦେଲେ ଅଧିକା ଟେଷ୍ଟ ଲାଗିବ, ତାର ଗୋଟେ ଫ୍ଲେଭରଟେ ଅଲଗା ଲାଗିବ। ମୁଁ ଏଠି ଗରମ ପାଣିକୁ ଦେବି। ମସଲାକୁ ଭଲସେ ମିକ୍ସ କଲା ପରେ ସେଥିରେ ପାଣିକୁ ଏଡ଼୍ କରିଦେବା। ଶୀତୁଆ ରାତି ହେଇଥିବ, ଗରମ ଗରମ ଭାତ ସହିତ ଚିଙ୍ଗୁଡ଼ି ଝୋଳକୁ ଥରେ ଯଦି ହାମ୍ପୁଡ଼ି ଦେବେ ନା, ୱାଓ, କି ଟେଷ୍ଟ! ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିଶ୍ଚିତ କରିବେ। କେଉଁଠୁ ଥାଇ ରେସିପିଟିକୁ ଆପଣ ଏନ୍ଜୟ କରୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ସେଥିପାଇଁ ଆପଣ ସମସ୍ତଙ୍କୁ thanks. ସେଥିରେ କିଛି ଧନିଆ ପତ୍ରକୁ ଦେଇଦେବା।
ଚିଙ୍ଗୁଡ଼ିର ଏଇ ଗରମ ଗରମ ମସଲାଦାର ତରକାରୀ ଆମର ବନିଗଲା। ଏବେ ତାକୁ ଆମେ ସର୍ଭ କରିବା।